ଆଜିଠୁ ଦୁଇଦିନିଆ କୋରାପୁଟ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ହେବେ ସାମିଲ। ଜୟପୁର ସହର ଉପକଣ୍ଠ ବାଙ୍କବିଜା ପଡ଼ିଆରେ ବାଣ୍ଟିବେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଆସନ୍ତା ଅଗଷ୍ଟ 15 ତାରିଖରେ ଟ୍ରମ୍ପ ପୁଟିନ ସାକ୍ଷାତ। ଆଲାସ୍କାରେ ହେବ ଦୁଇ ବିଶ୍ୱ ନେତାଙ୍କ ଭେଟ। ରୁଷ ୟୁକ୍ରେନ ଯୁଦ୍ଧର ଅନ୍ତ କରିବା ଲାଗି ଆଲୋଚନା କରିବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ପୁଟିନ। ଦିଲ୍ଲୀ ଏନସିଆରରେ ସକାଳୁ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା। ବିଭିନ୍ନ ଇଲାକାରେ ଭରିଗଲାଣି ପାଣି। ଅନେକ ସ୍ଥାନରେ ଟ୍ରାଫିକ୍ ଜାମ୍। ଆଜି ଦିନ ସାରା ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ରେଡ୍ ଆଲର୍ଟ। ସୁନ୍ଦରଗଡ଼ରେ ମାତିଛନ୍ତି ଝିଣ୍ଟିକା। ଯେଉଁ ଗଛକୁ ପାରୁଛନ୍ତି ଚରି ଯାଉଛନ୍ତି। ବର୍ଷାରେ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ଝିଣ୍ଟିକା ଭୟରେ ଚାଷୀ ଆତଙ୍କିତ। ଝିଣ୍ଟିକାମାନେ ହଜାର ହଜାର ସଂଖ୍ୟାରେ ଅଣ୍ଡା ଦେଇ ବଂଶବୃଦ୍ଧି କରୁଥିବା କହିଛନ୍ତି ବିଶେଷଜ୍ଞ। ନୂଆପଡ଼ା ତେତେଲବନ୍ଧ ପାଖରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ମାମୁଁ ଏବଂ ଭଣଜା ମୃତ। ମୃତକ ଦୁଇ ଜଣ କୋମନା ଖଇରବାଡ଼ି ଗାଁର ପ୍ରେମ ମାଝୀ ଏବଂ କୁଟୁଲୁ ମାଝୀ। ପ୍ରେମ ଜଣେ ସେନା କର୍ମଚାରୀ, ଛୁଟିରେ ଘରକୁ ଆସିଥିଲେ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସୁତାଖିଅରେ ଭାଇ ଭଉଣୀଙ୍କର ଅତୁଟ ସମ୍ପର୍କର ପ୍ରତୀକ। ଶିଶୁ ମନ୍ଦିର ସ୍କୁଲରେ ବିଶେଷ କାର୍ଯ୍ୟକ୍ରମ। ଗଛକୁ ରାକ୍ଷୀ ବାନ୍ଧିଲେ ମହିଳା। ଶ୍ରୀମନ୍ଦିରରେ ବଳଭଦ୍ର ଓ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ ସୁଭଦ୍ରା। ଆଜି ଗହ୍ମା ପୂର୍ଣ୍ଣିମା, ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ।